Hi guys, welcome back to my channel. ଆଜି ଆମେ ପହଞ୍ଚିଛୁ ଭିଟୋନ୍ ଫିଟନେସ୍ରେ। ଏଇଟା ସିଡିଏରେ ଅଛି। ଷ୍ଟାର୍ଟ କର। ଆମ ସାଙ୍ଗରେ ରାଜେଶ ଭାଇ ଅଛନ୍ତି। ଭାଇ, ଜିମ୍ର ଓନର୍ ଅଛନ୍ତି। ଭାଇ ଆମର ବଡି ବିଲ୍ଡର ଅଛନ୍ତି। ଏବେ ଆମେ ଭିଟୋନ୍ ଫିଟନେସ୍ରେ ଅଛୁ ଆଉ ଆଜି ଆମେ ବ୍ୟାକ୍ ୱାର୍କଆଉଟ୍ କରିବା ରାଜେଶ ଭାଇଙ୍କ ସହିତ। ଆଉ ଟିକେ ୱାର୍ମ ଅପ୍ କରିନେବା, ୱାର୍ମ ଅପ୍ କରିକି ୱାର୍କଆଉଟ୍ ଷ୍ଟାର୍ଟ କରିବା। ଭାଇଙ୍କ ସହିତ ୱାର୍କଆଉଟ୍ କରିବା, ବ୍ୟାକ୍ ୱାର୍କଆଉଟ୍। ଭାଇ, ଟିକେ ୱାର୍ମ ଅପ୍ ତୁମେ ବି କରିନିଅ, ଟିକେ ୱାର୍ମ
ୱାର୍ମ ଅପ୍ କରିବା।
ଚଲ, ଟର୍ନ ଆସିବ ଟ୍ରେଡମିଲ୍। ଜିମ୍ଟାକୁ ତ ଦେଖିଲେ, ମୋତେ ବହୁତ ହି ବଢ଼ିଆ ଲାଗୁଛି। କିନ୍ତୁ ଏଇଟା ସିଡିଏ 10 ନମ୍ବରରେ ଅଛି। ଏହାର ଲୋକେସନ୍ଟା ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ବାକି ତ ଦେଖିଲେ, ଜିମ୍ଟା ମୋ ହିସାବରେ ତ ମସ୍ତ ହେଇଛି ଆଉ ଇଣ୍ଟେରିୟର୍ ବି ମସ୍ତ ହେଇଛି। ସବୁତିକ ପଡ଼ିଛି, ଜାଗୁଆରର ମେସିନ୍ ସବୁତିକ ଜାଗୁଆର ସିରିଜ୍ର। ଆଉ ଟ୍ରେଡ଼ମିଲ୍ ଗୁଡ଼ା ବାକି ପଡ଼ିଛି ଟପ୍ ରୋର। ଆଉ କଣ୍ଟେନର୍ ବି ରହୁଛି ସେପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ ସାଇକେଲିଂ ବି ରହୁଛି। ବାହାରର ଦେଖି ନିଅନ୍ତୁ, ବାହାରର ରହିଛି ପାର୍କିଂ ସିଷ୍ଟମଟା। ଏଇଟା ରହିଲା କ୍ରସଫିଟ୍ ସେକ୍ସନଟା, କାର୍ଡ଼ିଓ ଫାର୍ଡ଼ିଓ କରିବା ପାଇଁକା। ଆମେ ଟ୍ରେଡ଼ମିଲ୍ ଅବିକା କରିନେଉଛେ, ତାପରେ ୱାର୍କଆଉଟ୍ କରିବା। ଓଭରାଲି ୱାର୍ମ ଅପ୍ ତ ସରିଗଲା, ଏବେ ୱାର୍କଆଉଟ୍ ଷ୍ଟାର୍ଟ କରିବା। ରିଭର୍ସ ଲ୍ୟାଟ୍ ପୁଲ୍ ଡାଉନ୍ ମାରିବା ଏବେ।
ରୋ ଷ୍ଟାର୍ଟ କରିବା ଏବେ। ଜିମ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ମସ୍ତ ଲାଗୁଛି। ମେସିନ୍ ସବୁତିକ ସ୍ମୁଥ୍ ଅଛି। ମେସିନ୍ ଗୁଡ଼ା ବହୁତ ସାରା ମେସିନ୍ ଅଛି ଏଠି, ଯେଉଁଟାକି ଆଜି ତ ବ୍ୟାକ୍ ୱାର୍କଆଉଟ୍ କରୁଛୁ। ନେକ୍ସଟ କେଉଁଦିନ ଆସିକି ଦେଖେଇବି ଅଲଗା ସବୁ ମେସିନ୍ କିଛିଟା। ରାଜେଶ,
ଗରମ ହେଉଛି।
କେତେଟା ମେସିନ୍ ତଥାପି ଆମର ଏଠି ପଡ଼ିଛି ଆଉ?
ମେସିନ୍ 23 to 24 machine ଅଛି।
ଦେଖିବାକୁ 24 ମେସିନ୍ ଅଛି, 24ଟା ମେସିନ୍ ହେଲାଣି। ବାକି ଭାଇ, ସବୁ ଜାଗାଟା ଆକ୍ଚୁଆଲି କେତେ ସ୍କୋୟାର ଫିଟ୍ର ହେବ?
ଇଏ 3800 ସ୍କୋୟାର ଫୁଟର ଜାଗା ଅଛି। ଆମେ ଏଇ ୱାନ୍ ମନ୍ଥ ଭିତରେ ଉପରର ଫ୍ଲୋରଟା ନେବୁ। ସେଇଟା 2000 ସ୍କୋୟାର ଫୁଟର ଜାଗା ଅଛି। କାର୍ଡ଼ିଓ ସେକ୍ସନ୍ ସେଇଠି ହେବ, ଡ୍ୟାନ୍ସ କ୍ଲାସ୍ ଆଉ ଏରୋବିକ୍ ଜୁମ୍ବା ସବୁ ଆଡ଼୍ ହେବା ପାଇଁ ଯାଉଛି।
ବ୍ୟାକ୍ର ତିନିଟା ୱାର୍କଆଉଟ୍ ସରିଗଲା। ଏବେ ଟି ବାର୍ ବେଣ୍ଡ ଓଭର ରୋଇଂଟା ସରିଗଲା। ଏବେ ମିଡ୍ ରୋରୁ ଷ୍ଟାର୍ଟ କରିବା। ମିଡ୍ ରୋ ୱାର୍କଆଉଟ୍ ତ ସରିଗଲା, ଏବେ ସିଟେଡ୍ ରୋଇଂଟା ଷ୍ଟାର୍ଟ କରିବା। ଓଭରାଲି ୱାର୍କଆଉଟ୍ ସରିଲା।
ଲାଷ୍ଟ ଲୋୟର ବ୍ୟାକ୍।
ଲାଷ୍ଟ ଖାଲି ହାଇପର ଏକ୍ସଟେନସନଟା ମାରିନେବା, ୱାର୍କଆଉଟ୍ ଫିନିଶ କରିବା। ରାଜେଶ ଭାଇଙ୍କ ସାଙ୍ଗରେ ୱାର୍କଆଉଟ୍ କରିକି ମସ୍ତ ଲାଗିଲା। ଆଜି ମୋ ଦିନଟା ବହୁତ ବଢ଼ିଆ ଯାଇଛି ବ୍ୟାକ୍ର ୱାର୍କଆଉଟ୍ କରିକିନା।
ସିରିୟସଲି।
ରାଜେଶ ଭାଇ, thank you ଭାଇ।
ଅବି ଯାଏ ପମ୍ପ ଅଛି।
ଆଉ ରାଜେଶ ଭାଇ, ଆକ୍ଚୁଆଲି ଆମର ମନ୍ଥଲି ଚାର୍ଜେସ୍ କେତେ ରହୁଛି ଅବିକା?
ମନ୍ଥଲି ଚାର୍ଜେସ୍ ତ ବହୁତ ହି କମ୍ ଅଛି, 1000। 3 ମନ୍ଥର ଆମେ 2500 ରଖିଛୁ। ସମସ୍ତେ ଆସିପାରିବେ, ସେ ରିଚ୍ ଫ୍ୟାମିଲି ହଉ, ପୁଅର୍ ଫ୍ୟାମିଲି ହଉ, ଯିଏ ବି ହଉ, ସମସ୍ତେ ଆସିପାରିବେ, ଏତେ କମ୍ ଅଛି।
ତ ଆମର ଭାଇଙ୍କର ହିସାବରେ ମନ୍ଥଲି 1000 ରହୁଛି, ଆଉ 3 ମାସିଆ ଯଦି ଆପଣ କରୁଛନ୍ତି ତାହେଲେ ସେଟା 2500 ରହିବ ଆପଣଙ୍କୁ। ଭାଇ, ଇୟରଲି ମାନେ ପ୍ଲାନିଂ?
ବହୁତ ହି କମ୍ ରହିବ। ଆମର 6 ମନ୍ଥର ପ୍ରାଇସ୍ ରହିବ 4000। ଯଦି ଇୟରଲି କିଏ କରୁଛି, 7000।
4000 6 ମନ୍ଥ?
6 ମନ୍ଥ।
ଭାଇ, ବହୁତ ହି ଚିପ୍ ରେଟ୍ରେ ଅଛି। ଜଲ୍ଦି ସେ ଆସିକି ଜଏନ୍ କରନ୍ତୁ ଭିଟୋନ୍ ଫିଟନେସ୍କୁ। ଆଉ ଭାଇ, ଆକ୍ଚୁଆଲି ମାନେ ଟ୍ରେନର୍ କେତେବେଳେ କ'ଣ ରହୁଛନ୍ତି ଆଉ ୟୁନିସେକ୍ସ ଜିମ୍ ରହୁଛି ନା ନାହିଁ?
ଏଇଟା ୟୁନିସେକ୍ସ ଜିମ୍ ଅଛି। ମୋର ଚାରିଟା ଟ୍ରେନର୍ ଅଛନ୍ତି। ଚାରିଟା ଯାକ ଟ୍ରେନର୍ ପୁରା ଫୁଲ୍ ଜିମ୍ କଭର୍ କରୁଛନ୍ତି। କିଛି ବି କମ୍ପ୍ଲେନ୍ ନାହିଁ, କିଛି ବି ନାହିଁ, ସବୁ ସାଟିସ୍ଫାଏ ହେଇକି ଯାଉଛନ୍ତି। ଅବିକା ମୋର 3 ମନ୍ଥରେ 350 କ୍ଲାଏଣ୍ଟ କମ୍ପ୍ଲିଟ୍ ହେଇଗଲେଣି ଆଜି।
3 monthରେ?
3 ମନ୍ଥରେ। ଆଜି ମୋର 3 ମନ୍ଥ କମ୍ପ୍ଲିଟ୍ ହେଲା।
Congratulation.
Thank you, thank you. ସବୁ ଏବେ ରିନ୍ୟୁ ବି କରିବା ଷ୍ଟାର୍ଟ କରିସାରିଲେଣି।
ତ ଭାଇ, ଆମର ଟାଇମିଂ କ'ଣ କେମିତି ରହୁଛି?
ମର୍ଣ୍ଣିଂ 5:30ରେ ଓପେନ୍ ହେଉଛି ଜିମ୍। 12 AM ଯାଏଁ ଖୋଲା ରହୁଛି। ପୁଣି ଇଭିନିଂରେ 3:30 to 10:30।
ତ
ତା ଭିତରେ ଯଦି କାହାର ପ୍ରୋବ୍ଲେମ୍ ରହୁଛି କି ସେ କହୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି, ଭାଇ, ମୁଁ ଏଇ ଟାଇମ୍ରେ ଆସିପାରିବିନି, ମୋ ପାଇଁ ଖରାବେଳେ ଖୋଲ, ତା ପାଇଁ ମୁଁ ଗୋଟେ ପିଲା ରଖିଛି ଜିମ୍ରେ ଯେ ମୋ ଭାଇ ଭଳିଆ ହେବ। ମୁଁ କିଛି କାହାକୁ ଇଏ କରେନି, ସେ ରହେ, ପିଲା ଆସିକି ଆରାମରେ ୱାର୍କଆଉଟ୍ କରିକି ଯାଆନ୍ତି। ଜିମ୍ କହିବାକୁ ଗଲେ 24 hour gym Gym open, 24 hour gym open.
24 hour gym ଖୋଲା। ଆସନ୍ତୁ ପ୍ଲିଜ୍, ଭିଟୋନ୍ ଫିଟନେସ୍କୁ ଆସନ୍ତୁ। ବହୁତ ହି ଚିପ୍ ରେଟ୍ରେ ରହିଲା ଆଉ ବହୁତ ସାରା ଇକ୍ୱିପମେଣ୍ଟ ଅଛି। ଆଉ ସ୍କୋୟାର ଫିଟ୍ ହିସାବରେ ତ ଭାଇ ଅଲରେଡ଼ି କହିଦେଇଛନ୍ତି।
ହଁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଇଏ ତ ରହିଲା 3800 ସ୍କୋୟାର ଫୁଟର ଜାଗା। ଉପର ଫ୍ଲୋରଟା ମୁଁ ବହୁତ ଜଲ୍ଦି ନେଉଛି। ସେଇଟା 2000 ସ୍କୋୟାର ଫିଟ୍ର ଅଛି। ଓନ୍ଲି କାର୍ଡ଼ିଓ ସେକ୍ସନ୍ ଆଉ ଜୁମ୍ବା, ଓନ୍ଲି କାର୍ଡ଼ିଓ ସେକ୍ସନ୍ ଆଉ ଜୁମ୍ବା 2000 ସ୍କୋୟାର ଫୁଟ୍ରେ ରହିବ। ଏଇଟା ପୁରା ଷ୍ଟ୍ରେନ୍ଥର ସେକ୍ସନ୍ କଭର୍ କରିବି।
ଏଇଟା କେବଳ ବୋଧେ ୱେଟ୍ ଟ୍ରେନିଂଟା ରହିବ, ଉପରଟା କେବଳ କାର୍ଡ଼ିଓ ସେକ୍ସନ୍ ଆଉ ଜୁମ୍ବା ପାଇଁ ନା?
କାର୍ଡ଼ିଓ ସେକ୍ସନ୍ ବହୁତ ଜଲ୍ଦି କରାହବ ଏଇଟା।
ତ ଜାଣିଲେ ତ ସବୁ ଆମର ଭିଟୋନ୍ ଫିଟନେସ୍ ବିଷୟରେ। ଆଉ ଭାଇ, ଏଥର ଆମେ ଆମ ସବସ୍କ୍ରାଇବର
ରାଜେଶ ମୋର ବହୁତ ଭଲ ସାଙ୍ଗ। ଆଜି ବହୁତ ଦିନ ପରେ ତାକୁ ଦେଖିଲି, ୱାର୍କଆଉଟ୍ ହେଲା, ସେ ତା ବ୍ଲଗ୍ କଲା। ତାର ଏଇଟା ନ୍ୟୁ ଆଇଡ଼ି ଅଛି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ତାର ସବସ୍କ୍ରାଇବ୍ ବଟନ୍ଟା ଟିକେ ଦବେଇ ଦିଅନ୍ତୁ ଆଉ like, share, comment.
Please. Thank you ଭାଇ। ଆଉ ଜାଣିଲେ ତ ଏଥର ଭିଟୋନ୍ ଫିଟନେସ୍ ବିଷୟରେ। ପ୍ଲିଜ୍ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଆଗକୁ ନେକ୍ସଟ ଭିଡ଼ିଓ କେଉଁ ଜିମ୍ରେ ଯାଇକି କରିବି, ପ୍ଲିଜ୍ ମୋତେ ସେଇଟା କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଗୋ ଆଲଫା। Thank you.